କୁଣିଆମାନଙ୍କ ପାଇଁ ଅପେକ୍ଷାର ଅନ୍ତ ହେଲା। କୁଣିଆମାନଙ୍କୁ ଏ ବୋଉ ହଇରେ, ତା ବେକ ମୁଣ୍ଡ ମାରି ଅଛି ସେ ସାଙ୍ଗେ।
ବେକ ମାରିକିରି ମୁଣ୍ଡିଆ ମରଉଛୁ।
ଦେଖ ଏଇ ଜନ୍ତୁକୁ, ଏଇ ଜନ୍ତୁକୁ ଦେଖ। Good morning. So welcome back to my channel. Actually ଆଜି ମୋର ଅବସ୍ଥା 12 ବାଜିବାର ଅଛି, କାହିଁକି ନା ଆଜି ଆମ ଘରୁ ଆସୁଛନ୍ତି, ମାନେ ମୋ ବୋଉ ବଡ଼ ବୋଉ ହେରିକା ଆସୁଛନ୍ତି ବୁଲିବାକୁ। ଆଗକୁ ଥିଲା ଦୋଳ ପୂର୍ଣ୍ଣମୀ, ମୁଁ ତାଙ୍କୁ ଦୋଳ ପୂର୍ଣ୍ଣମୀକି ଡାକିଥିଲି କି ଠିକ୍ ଅଛି ଆସ, ବାଣମରା ଟିକେ ଅଛି, ଆପଣ ତୁମେମାନେ ଦେଖିବ। ବଟ୍ ସେ ଟାଇମ୍ ହେବନି ବୋଲେ ସେ ଆଜି ଆସୁଛନ୍ତି। ଏମିତିରେ ବି ବୋଉଙ୍କର ହାତ ଭାଙ୍ଗିଛି, ତ ମୁଁ କହିବାକୁ ଭୁଲି ଯାଇଛି। ଆକ୍ଚୁଆଲି ବୋଉଙ୍କର ହାତ ଭାଙ୍ଗି ଯାଇଛି, ତ ସେ ତାଙ୍କୁ ବି ଦେଖିବାକୁ ଆସୁଛନ୍ତି। ସେଥିପାଇଁ ଆଜି ଗୁରୁବାର, ଆଜି ରୋଷେଇବାସ କ'ଣ ପ୍ଲାନ୍ କରିବି ମୁଁ ଜାଣିନଥିଲି। ଆଉ ଯେହେତୁ ସେମାନେ ଆସୁଛନ୍ତି, ତ କ'ଣ ହେବ କ'ଣ ହେବ ବୋଲିକା ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ବହୁତ ସାରା ଆଇଟମ୍ ହେବାର ଅଛି, ଚାଲନ୍ତୁ ଦେଖେଇଉଛି। ଆଉ ଧିଙ୍ଗିଡ଼ି ଛତୁ ବି ହେବ, କାରଣ ମୋ ବଡ଼ ବୋଉ କହିଲା ମୋତେ ଛତୁ ଭଲ, ତ ଛତୁ କରିବୁ। ତ ପାଳ ଛତୁ ଏଠି ମିଳିଲାନି, ସେଥିପାଇଁ ଆଣିଲି ପଣ୍ଡା ବୋଉ ଧିଙ୍ଗିଡ଼ି ଛତୁ। ତା ସହିତ କଖାରୁ ଫୁଲ, ଆଗ ସାମ୍ନାରେ କଖାରୁ ଗଛ ବହୁତ ହେଇଛି, ତ କଖାରୁ ଫୁଲ ମିଳିଗଲା। ସୋ ଏତେ ସବୁ ଜିନିଷ ସାଙ୍ଗରେ ଆହୁରି ଗୋଟେ ଜିନିଷ ବି ଆସିବାର ଅଛି, ପଣ୍ଡାବାବୁ ଯାଇଛନ୍ତି ଆଣିବାକୁ, ସେ ହେଲା ପନିର। କାରଣ ମୋ ଶାଶୁ ଜମା ବି ଛତୁ ଖାଆନ୍ତିନି, ତାଙ୍କୁ ଜମା ବି ଭଲ ଲାଗେନି, ସେ ଗନ୍ଧାଏ, ସେ ଜମା ଖାଆନ୍ତିନି। ସେଥିପାଇଁ ତାଙ୍କ ପାଇଁ ପନିର ଆସିବ, ପନିର ବି ହେବ। ଏତେ ସବୁ ଜିନିଷ କେତେବେଳେ ହେବ ମୁଁ ଜାଣିନି, ଆଉ ଦେଖାଯାଉ, କରିବାର ଅଛି। ସୋ ସରି ସାଙ୍ଗମାନେ, ପୁଅର ଦୁଷ୍ଟାମି ଚକ୍କରରେ ମୁଁ ଜମା ବି ବ୍ଲଗ୍ ବନେଇ ହିଁ ପାରୁନଥିଲି। ତାକୁ ଏବେ ଜଷ୍ଟ ମୁଁ ତାକୁ ଶୁଆଇ ଦେଇକି ଆସିଲି। ଆଉ ମୁଁ ସବୁ ପାଖାପାଖି ମୋ ପ୍ରିପାରେସନ୍ ଅଧା ଅଧି ପାଖାପାଖି ସରି ଆସିଲାଣି, ଖାଲି ମସଲା ମସଲି ହେବ ଆଉ ଦେନ୍ ତିଆରି ହେବ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଏବେ ଗୋଟେ ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ଆଜି ହେବ କ'ଣ, ଛତୁ ମସଲା ତରକାରୀ, ସାହି ପନିର ଆଣ୍ଡ ଡାଲି ଅଲରେଡ଼ି ହେଇସାରିଲାଣି। ଆଉ ରହିଲା କ'ଣ କଖାରୁ ଫୁଲର ବଡ଼ା। ଆକ୍ଚୁଆଲି ଆପଣମାନେ କଖାରୁ ଫୁଲ ବଡ଼ା ମାନେ ପିଠଉ ଦେଇକି, ଚାଉଳ ବାଲା ପିଠଉ ଦେଇକି ଆପଣମାନେ କରୁଥିବେ, ଜାଣିଥିବେ। କିନ୍ତୁ ଆଜି ମୁଁ ଗୋଟେ ଇଜି ଆଣ୍ଡ କ୍ୱିକ୍ ରେସିପି। ସମସ୍ତଙ୍କୁ ଚାଉଳ ପିଠଉ ବାଲା ଭଲ ଲାଗେନି, ମୋତେ ସ୍ପେଶାଲି ମୋତେ ଟିକେ ଏତେ ଭଲ ଲାଗେନି। ମୁଁ କିନ୍ତୁ ଏଇ ରେସିପିଟା ମୁଁ ନିହାତି ଭାବେ ଟ୍ରାଏ କରେ, ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ଆଉ କିଛି ଅଳ୍ପ ଅଳ୍ପ ରହିବ ଆପଣଙ୍କୁ, କିନ୍ତୁ ପୁରା ଆଇଡ଼ିଆ ଲାଗିଯିବ ଯେ କେମିତି ହେବାର ଅଛି। ଠିକ୍ ଅଛି, ମୁଁ ସବୁ ପ୍ରିପାରେସନ୍ କରିଦେଇଛି, ଚାଲନ୍ତୁ ଦେଖାଉଛି। ସାଙ୍ଗମାନେ, ଏଇ ରହିଲା। ମୁଁ ପ୍ରଥମେ କଖାରୁ ଫୁଲକୁ ବାଛିକି, ଧୋଇକି, କାଟିକି ପୁରା ଚୁନ ଚୁନ କରି କାଟି ନେଇଛି। ତା ସାଙ୍ଗକୁ ପୁରା ଚୁନ ଚୁନ କଟା 3ଟା ଖଣ୍ଡେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, 3ଟା ଖଣ୍ଡେ ସିଝା ଆଳୁ ନେଇଛି, ଆଉ ତା ସହିତ 3 ଚାମଚ ବେସନ, 2 ଚାମଚ କର୍ଣ୍ଣଫ୍ଲୋର୍। ଆପଣଙ୍କ ପାଖେ ଯଦି ରାଇସ୍ ଫ୍ଲୋର୍ ଅଛି, ଆପଣମାନେ ତାକୁ ବି ୟୁଜ୍ କରିପାରିବେ, ଚାଉଳ ଗୁଣ୍ଡ। କିନ୍ତୁ ଜମା ବି ଚାଉଳକୁ ବାଟିକିରି ଜମା ଦେବେନି, ଜମା ବି ହେବନି, ନିହାତି ଭାବେ ପୁରା ପାଣି ହେଇଯିବ, ଭଲ ଲାଗିବନି। କିନ୍ତୁ ଚାଉଳ ଗୁଣ୍ଡ ଯଦି ଆପଣ ଅଛି, ଆପଣ କର୍ଣ୍ଣଫ୍ଲୋର୍ ଜାଗାରେ ୟୁଜ୍ କରିପାରିବେ। ତା ସହିତ ମୁଁ ଲୁଣ, ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ଚିକେନ୍ ମସଲା। ଆପଣମାନଙ୍କୁ ଯାହା ବି ଆପଣ ମସଲା ଫେଭରେଟ୍ ଆପଣ ପକାଇ ପାରନ୍ତି। କୌଣସି ଏଥିରେ କୌଣସି ରୁଲ୍ ରେଗୁଲେସନ୍ ନାହିଁ ଯେ ଏହା ପଡ଼ିବ ସେୟା ପଡ଼ିବନି ବୋଲେ, ସେମିତି କିଛି ବି ନାହିଁ। ଆପଣମାନେ ଏବେ ଟିକେ ମୁଁ ସୁଜି ବି 2 ଚାମଚ ଖଣ୍ଡେ ନେଇଛି, ଯେଉଁଥିରେ ଟିକେ କ୍ରଞ୍ଚି ବାଲା ଇଫେକ୍ଟ ଦେବ ସୁଜିଟା। ଏବେ ଆମେ ଆକୁ ଚକଟି ଦେବା, ଚକଟି ଦେଇକି ଆକୁ ବଡ଼ା ବନେଇବା। ଏବେ ଆମେ ଛତୁ ପାଇଁ ମସଲା ପ୍ରିପେୟାର କରିବା। ସୋ ସେଥିରେ ମୁଁ କଡ଼େଇରେ ନେଇଗଲି ଅଳ୍ପ ଟିକେ ତେଲ, ତେଲରେ ଦେଇଦେଲି ଅଳ୍ପ ଟିକେ ଚିନି, 2ଟା ଖଣ୍ଡେ ତେଜପତ୍ର, ଯାହା ବି ଗରମ ମସଲା ଆପଣମାନେ ଦେଇପାରିବେ। ସୋ ଆଉ ଗରମ ମସଲାରେ ଖୋଜି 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 ମୁଁ ଗୋଟେ ଶୁଣ୍ଠା ଅଳେଇଚଟେ ପାଇଲି, ତାକୁ ବି ମୁଁ ସେଥିରେ ପକାଇଦେଲି। ଆଉ କୌଣସି ଗରମ ମସଲା ପକାଇ ନଥିଲା। ତ ଚିନି ଟିକେ ବୁରବୁରେଇକି ଉପରକୁ ଲାଲ ହେଇକି ଉଠିଗଲା ପରେ ସେଥିରେ ମୁଁ ପକାଇଦେଲି ଯାହା ବି ପ୍ରିପେୟାର କରିଥିବା ମସଲା, ଆଉ ବୁମ୍ ବାମ୍ ହେଇଗଲା ମସଲା। ତ ଘରକୁ ଆସିଗଲେ କୁଣିଆ, ସେଥିପାଇଁ ଏଇଠି ଭିଡ଼ିଓକୁ ରଖିକି କୁଣିଆ ଆଟେଣ୍ଡ କରିବାକୁ ଯିବାକୁ। କୁଣିଆମାନଙ୍କ ପାଇଁ ଅପେକ୍ଷାର ଅନ୍ତ ହେଲା। କୁଣିଆମାନଙ୍କୁ ତାପରେ ଏମିତି ଚପଲ ଅଣା ହେଇଯିବା।
ମା ଆଇଲେ ବା, ମୁଁ ତ କହିଥିଲା।
ଇଏ ଟିକେ ଟାଣ ବାଲା, ସେ ପୁରା ନରମ।
ପିନ୍ଧିଲେ ନରମ ହବ ନା।
ନାଇଁ, ସେଟା ପୁରା ନରମ ଚପଲଟା ତାର। ତା ବାପାଙ୍କ ଗାଡ଼ି ଇଏରେ ପଶିଥିଲା, ସେ ଗଲା।
ଏଇଟା ନେଲା 150 ଟଙ୍କା ଲେଖା ବା 400 ଟଙ୍କା, ଇଏ 50 ଟଙ୍କା ଲେଖା, 100 ଟଙ୍କା।
50 ଟଙ୍କା ନେଲାନି, ସେ ପୁରା ନରମ ଯେ 100 ଟଙ୍କା ନେଲା। ଆଉ ଟାଣ ବାଲା କହିଲେ ପୁରା ନରମ। ଏ ଟାଣ ବାଲା ଭଲ, ନରମ ବେକାର, ଫାଲତୁ ଜିନିଷ ଗୋଟେ।
ଏଇଟା କାହାର?
କୋଉଟା? ଏଇଟା ଆଦିର, ଆଉ ଏଇଟା ବି ଆଦିର, ଏଇ ବ୍ଲୁଟା।
ଆଦି ପାଇଁ ବହୁତ ଜିନିଷ ଆସିଛି।
ଗୋଟେ ଆଣିବାକୁ।
ହଁ, ଏମିତି ଠିକ୍। ଗୋଟେ କୁଆଡ଼େ ଗୋଟେ ଗଲା ଆସିଲା ବେଳକୁ ଆଉ ଗୋଟେ ସେ ଫିତା ବାନ୍ଧ, ସେ ଇଏ କର, ଭାରି ବିରକ୍ତ ଜିନିଷ।
ଗଞ୍ଜି ଦଉଛି ପିନ୍ଧିବାକୁ।
ଏଠି ମୋ ବୋଉ ଆଉ ଗୋଟେ ଆସିଛନ୍ତି ଜନ୍ତୁବର। ଆମ ଘରେ ଗୋଟାଏ ଘର କମିଥିଲା। ଏ ବୋଉ ହଇରେ, ତା ବେକ ମୁଣ୍ଡ ମାରି ଅଛି ସେ ସାଙ୍ଗେ।
ବେକ ମାରିକିରି ମୁଣ୍ଡିଆ ମରଉଛୁ।
ଦେଖ ଏଇ ଜନ୍ତୁକୁ, ଏଇ ଜନ୍ତୁକୁ ଦେଖ। ଖଣ୍ଡିଆ ହେଇଯାଇଛି। କୋଉଠି କାର ଖଣ୍ଡିଆ ହେଲା ଲୋ?
ତୋର।
କୋଉଠି ତୋର ଖଣ୍ଡିଆ ହେଇଛି ଲୋ ମୋ ଧନର? ଦେଖି ଦେଖି, କୋଉଠି କୋଉଠି ଦେଖି। ଏ ବୋଉଲୋ, କନ୍ଦିଆ ହେଇଯାଇଛି ନା?
ଖାଲି ପଡ଼ିଗଲା ତ।
ଆଛଲୁ, ଗୋଟେ ଗେଲ କରିଦେବି। ମତେ ତ କାହିଁ ନମ କହିନୁ? ହଁ, ମତେ ଟିକେ ନମ କହିଦଉନୁ। ନେ, ଗୋଡ଼ ଦେଖାଉଛି, ନମ କହିଦେ। ଆ ସୁନା ପୁଅ। ଏ ନୂଆ ମାଙ୍କୁ ନମ ହେଲୁ? ନୂଆ ମାଙ୍କୁ ନମ ହେଇଛୁ?
ନୂଆ ମା ମୁଣ୍ଡିଆ ମାଇଲୁ, ନୂଆ ମା।
ହଁ।
ଧନ, ଆସ, ନମ କରିଦେବା, ଆସ ଆଇକି। ହଁ, ସେ ନମ, ସେ ମୁଣ୍ଡିଆ ମାରେ ଘରଟି ରିଷିକି ସମସ୍ତଙ୍କୁ। ଆସ, ଆଇକି ମୁଣ୍ଡିଆ ମାରିଦେବ, ଆଈମାନଙ୍କୁ, ମାମୁଁମାନଙ୍କୁ। ଆଛ ଧନ, ଆଛ ଆଛ, ଟିକେ ନମ କରିଦିଅ ଏଠି, ଆଇକି ନମ କରିଦିଅ। ମୋ ସୁନାଟା ବା ଶୋଇକି ଉଠିକେ।
ମାଲୋ।
ମୋ ପୁଅ ଜମା କାନ୍ଦିବନି, ମୋ ଧନ ଷ୍ଟ୍ରଙ୍ଗ ବୟ। ବେଳେ ଆସିଲେ ଲାଇନଟା ପଳେଇଲା କେଜାଣି।
ଗଲେଣି, ମୋ ଧନ ଉପରେ ଅଛି।
ଲାଇନ୍ ପଳେଇଗଲା। କଣ କରିବୁ? ଆମର ବି ସେମିତି ଯାଉଥିଲୁ, ଠିକ 5ଟା ବେଳକୁ ହେଇଗଲା ମାନେ ଲାଇନ୍।
ମୋ ପୁଅ ଘରର ଅବସ୍ଥା କ'ଣ କରିକି ରଖିଛି ଦେଖୁନୁ। ଘାଣ୍ଟିଲା ମାନେ ମୁଁ ସେପଟେ ରୋଷେଇରେ ବ୍ୟସ୍ତ, ସେ ଘାଣ୍ଟିଲା ଆଉ ମନ ଇଚ୍ଛା ଘାଣ୍ଟିଲା, କହିବାକୁ କେହି ନାହାନ୍ତି।
ସେ ତୋ ଉପରେ ମୁତିବ।
ନୁନି।
ତୋର ତୋ ନୁନି, ତୋ ନୁନି କାଇଁ?
ତା ନୁନି ଲୁଚି ଯାଇଛି। ହଉ, ଖେଳୁଥା, ମୁଁ ଯାଉଛି ରୋଷେଇ। ସୋ କୁଣିଆ ଆଟେଣ୍ଡ କରିବାକୁ ଯିବା ପୂର୍ବରୁ ମୁଁ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିଦେଇଥିଲି। ମସଲା ଟିକେ ଟିକେ କଷି ହେଉଥିଲା, ତ ସେଥିରେ ମୁଁ ଆବଶ୍ୟକ ଅନୁଯାୟୀ ଯାହା ବି ମସଲା ଗୁଣ୍ଡ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଚିକେନ୍ ମସଲା, ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଏସବୁକୁ ପକେଇକି ଭଲସେ କଷି ନେଲି। ଫାଇନାଲି ଲାଇନ୍ ଆସିଗଲା, କି ଖୁସି! ହଉ, ଲାଇନ୍ ଆଜି ମୋତେ ଧୋକା ଦେଇନି। ମୁଁ ଆଜି ସକାଳୁ ଭଗବାନ ଡାକୁଥିଲି, ପ୍ରଭୁ ପ୍ଲିଜ୍ ଲାଇନ୍ ନ ଯାଉ, ଲାଇନ୍ ନ ଯାଉ, ଲାଇନ୍ ଗଲା। ଟିକେ କଷ୍ଟ ହେଲା, କିନ୍ତୁ ଠିକ୍ ଅଛି, ଲାଇନ୍ ଆସିଗଲା, ଭାରି ଖୁସି। ଓ ମାଇ ଗଡ଼୍! ଠିକ୍ ଅଛି, ଏବେ ଜଲ୍ଦି ଜଲ୍ଦି ବାଟି ଦିଏ, ନହେଲେ ବାମ୍ଫ ନେବି। ଏ ଲାଇନ୍ ଆଉ କୁଣିଆ ଯୋଗୁଁ ମୁଁ ପୁରା ହୁଲା ପାଲଟି ଯାଇଥିଲି। ଆକ୍ଚୁଆଲି ସବୁ କିଛି ଭୁଲି ଯାଉଥିଲି। ମୁଁ ଏଠି ପକେଇ ନଥିଲି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ତା ସହିତ ମିଟ୍ ମସଲା, ଏସବୁ ଭୁଲି ଯାଇଥିଲି। ତ ମୁଁ ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକେଇ ଭଲସେ କଷି ନେଲି। ସେଥିରେ ପ୍ରଥମରୁ ଭାଜି ରଖିଥିବା ଆଳୁକୁ ପକେଇ ଭଲସେ କଷି ନେଲି। ତା ଦେହରେ ଧିଙ୍ଗିଡ଼ି ଛତୁ ପକେଇକି ଭଲସେ କଷି ନେଲି। କାହିଁକିନା ଧିଙ୍ଗିଡ଼ି ଛତୁ ଆଳୁ ଏକା ସାଙ୍ଗରେ ପକେଇଲି, କାହିଁକିନା ଧିଙ୍ଗିଡ଼ି ଛତୁ ପାଳ ଛତୁ ନୁହଁ ଯେ ଜଲ୍ଦି ହିଁ ସଫ୍ଟ ହେଇଯିବ। ତାକୁ ସିଝିବାକୁ ଟାଇମ୍ ଲାଗେ, ନହେଲେ ପୁରା କ୍ରଞ୍ଚି କ୍ରଞ୍ଚି ଭଲ ଲାଗିବ, ଜମା ବି ଖାଇବାକୁ ଭଲ ଲାଗିବନି। ତାକୁ ବହୁତ ସମୟ ଲାଗେ ସିଝିବାକୁ। ଆଣ୍ଡ ସାଙ୍ଗମାନେ, ଏଠି ମୁଁ ପକାଇ ଦେଇଥିଲି ମିଟ୍ ମସଲା ଆଉ ତାକୁ ପ୍ରେସର୍ କୁକର୍ରେ ପକାଇକି ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ମୁଁ ଭଲସେ ତାକୁ ମାନେ ଛାଡ଼ି ଦେଇଥିଲି। ଆକ୍ଚୁଆଲି ସରି ସାଙ୍ଗମାନେ, ମୁଁ ଭିଡ଼ିଓସ୍ ଆଣିପାରୁନଥିଲି। I Hope ଆପଣମାନେ ବୁଝିପାରୁଥିବେ, କାରଣ ମୁଁ ଜଣେ ହାଉସ୍ ୱାଇଫ୍, ମୋତେ ବହୁତ ହି ମୋତେ ଟିକେ ଟାଇମ୍ ଲାଗେ ଆଣ୍ଡ ସେଇଆ ହିଁ ହେଉଛି, ବହୁତ ଜିନିଷ ପରେ ହିଁ ଆସୁଛି। ତ ଏଠି ମୁଁ ପକାଉଥିଲି, ବନାଉଥିଲି ସାହି ପନିର, ଯାହାର ରେସିପି ଆଗରୁ ହିଁ ମୋ ଚ୍ୟାନେଲରେ ଅଛି। ଆପଣ ଯାଇକି ଡିସ୍କ୍ରିପ୍ସନ୍ରେ ଦେଖିଦିଅନ୍ତୁ, ଆନିଭର୍ସରୀ ବ୍ଲଗ୍ରେ ମୋର ଆସିବ। ସୋ ଭାଇମାନଙ୍କ ଖାଇବା ସରିବା ପରେ ମୁଁ, ବୋଉ, ବଡ଼ ବୋଉ ମିଶିକି ଆମେ ଖାଇ ଦେଇଥିଲୁ। ଆକ୍ଚୁଆଲି ସେଇ ଟାଇମ୍ରେ ମୋ ପୁଅ କାଣ୍ଡ କରିଦେଲା, ସେଥିପାଇଁ ମୋତେ ବ୍ଲଗ୍ ବନେଇ ହିଁ ପାରିଲିନି। ଆଉ ତା ପୂର୍ବରୁ ବୋଉଙ୍କର ହାତ ଭାଙ୍ଗିଛି, ଯେହେତୁ ଡାହାଣ ହାତଟି ଭାଙ୍ଗିଛି, ବୋଉଙ୍କୁ ବି ମୋତେ ଖୁଆଇବାକୁ ପଡ଼ିଲା। ଆଉ ତାଙ୍କର ହାତ ବି ବ୍ୟାଣ୍ଡେଜ୍ ଖୋଲି ଯାଇଛି, କିନ୍ତୁ ସେ ଖାଇବା ବି ପାରୁନାହାନ୍ତି। ଆମ ପୁଅର ଏଠି ଦୁଷ୍ଟାମି ଚାଲିଛି। ଏମିତି ହିଁ ଦୁଷ୍ଟାମି ଚାଲିଥିଲା, କାରଣ ଘରେ କେହି ବି ନଥିଲେ। ମୋତେ ଏକୁଟିଆ ହିଁ ଲିଟରାଲି ମୋ ପୁଅକୁ କାନ୍ଧରେ ଧରିକି ଆଜି ରୋଷେଇ କରିଥିଲି। ଆଉ ଆକ୍ଚୁଆଲି 3 ଦିନ ହେଲା ମୁଁ ଜମା ବି ରେଷ୍ଟ ନଥିଲା, ସେଥିପାଇଁ ମୁଁ ଷ୍ଟାର୍ଟିଂ ବି ବହୁତ ଡାଉନ୍ ଡାଉନ୍ ଲୋ ହିଁ, ମାନେ ଜମା ଏକ୍ସାଇଟେଡ଼୍ ନଥିଲି କରିବାକୁ। କାରଣ ଫାର୍ଷ୍ଟ ଆନିଭର୍ସରୀ, ସେକେଣ୍ଡ ନାମ ସଂକୀର୍ତ୍ତନ, ଆଉ ତା ନେକ୍ସଟ ଦିନ ହିଁ ବୋଉ, ବଡ଼ ବୋଉ, ଭାଇ ହେରିକା ସବୁ ଆସିଥିଲେ। ତ ସେଥିପାଇଁ ଯାହା ବି ଥିଲା ଏତିକି ଥିଲା। ମୁଁ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି, ମୋତେ ଟିକେ ଭଲ ଲାଗିଲାନି। ସେଥିପାଇଁ ଯାହା ବି ଅଛି ଏତିକି। ଆପଣଙ୍କୁ ଯଦି କିଛି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କମେଣ୍ଟ କରିଦେବେ ଆଣ୍ଡ ବେଲ୍ ଆଇକନ୍କୁ ନିହାତି ଭାବେ ପ୍ରେସ୍ କରିଦେବେ। ରହୁଛି, ଧନ୍ୟବାଦ।